ଜଣେ ସବସ୍କ୍ରାଇବର ଭାଇ ମୋର ମୋତେ କହିଥିଲେ, ଭାଇ, ତମେ ସୁଜୁକି ଭିଷ୍ଟମ୍ 650ର ଭିଡ଼ିଓ ଆଣ। ଆଉ ଏଇ ଆଣିଲି ତମ ପାଇଁ ସୁଜୁକି ଭିଷ୍ଟମ୍ 650ର ରିଭ୍ୟୁ। ସବସ୍କ୍ରାଇବ୍ କରିବ କାହାକୁ?
ଓଡ଼ିଆ ବାଇକରକୁ।
କୋଉ ବାଟେ ଯିବା ଏବେ? ଆଉ ଆଜି ଆକ୍ଚୁଆଲି ମୋର ପ୍ଲାନ୍ ଥିଲା ସାପୁଆ ଡ୍ୟାମ୍ ଯିବାକୁ। ସକାଳ 4:30ରେ ମୁଁ ଉଠିକି ବସିଛି, ବର୍ଷା ହେଲା। ତାପରେ ମୁଁ କହିଲି, ମାନେ 4:30, 5ଟା ହେଇଗଲା, ତ ମୁଁ ଭାବିଲି କି ଟିକେ ଶୋଇପଡ଼ିବା, ଉଠିଲା ବେଳକୁ ବର୍ଷା ଛାଡ଼ି ଦେଇଥିବ। ତ ମୁଁ ପୁଣି ଆଉଥରେ 6ଟା ବେଳକୁ ଉଠିଲା ବେଳକୁ ପୁଣି ବର୍ଷା ହେଉଥିଲା। ମୋତେ ଏତେ ମନ ଦୁଃଖ ହେଇଗଲା, ମାନେ ହଁ, ରାଇଡ଼ର ମଝିରେ ବର୍ଷା ହେଲେ ଚଳନ୍ତା, ତ ଆରମ୍ଭରୁ ବର୍ଷାଟା ଖାଇକି ଯିବାଟା ପୁରା ବହୁତ ଖରାପ ଲାଗିବ। ସେଥିପାଇଁ ମୁଁ ଆଉ ଗଲିନି। ଆଉ କୋରୋନା ଯେହେତୁ ଚାଲିଛି, କାହିଁ ଅସ୍ଥାରେ ଓଦା ହେଇକି ରିସ୍କ ନେବି, ଆଉ ଗଲିନି। ସୋ ଆଜି ତାପରେ ଯେତେବେଳେ ଖରା ହେଲା, ମୋତେ ଏତେ ରାଗ ମାରିଲା, ମୁଁ କହିଲି ଗୋଟେ ଦିନ ଆଜି ୱେଷ୍ଟ ହେବାକୁ ଦେବିନି। ଆଜି ଭିଷ୍ଟମ୍ 650କୁ ନେଇକି ଟିକେ ଆଡ଼ଭେଞ୍ଚର ଟୁରିଂ କରିବା, ଟିକେ ହାଲକା ଅଫରୋଡ଼ କରିବା, ଯେଉଁଗୁଡ଼ା କି ତମେ ଏଇ ଭିଡ଼ିଓରେ ତମେ ଦେଖିବାକୁ ପାଉଛ ସବୁ। ଏ ଧନ, ଏ ଧନ, ସାଇଡ଼୍ ଦିଅ, ସାଇଡ଼୍ ଦିଅ ବାବାରେ, ସାଇଡ଼୍ ଦେ।
Hello friends, welcome to Odia Biker. This is your own Arpit Barjana. ଆଉ ଆଜି ମୁଁ ତୁମକୁ ଗୋଟେ ବଢ଼ିଆ ଲୋକେସନରେ ଆଉ ଗୋଟେ ଏଇ ଲୋକେସନକୁ ସୁଟ୍ କଲା ଭଳିଆ ଗୋଟେ ବଢ଼ିଆ ବାଇକ୍ ଆଣିଛି। ସେ ବାଇକ୍ ହେଉଛି ସୁଜୁକି ଭିଷ୍ଟମ୍ 650। ଆଉ ଲୋକେସନଟା ତୁମେ ଦେଖିଦିଅ, ତାପରେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଆଉ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ଏମିତି କିଛିଟା ଛୋଟ ଛୋଟ ଜାଗା ଦେଖେଇବି, ଗୋଟେ ରାଇଡ଼୍ ବି ହେଇଯିବ, ଗାଡ଼ିର ରିଭ୍ୟୁ ବି ହେଇଯିବ। ଯେଉଁ ଜାଗା ଗୁଡ଼ାକରେ ମୁଁ ଟିକେ ମୁଡ୍ ଅଫ୍ ଥିଲେ ମୋତେ ସେ ଜାଗା ଗୁଡ଼ା ବସିବାକୁ ଭଲ ଲାଗେ। ଏକୁଟିଆ ଆସେ, ଚୁପଚାପ ଆସେ, ଶାନ୍ତିରେ ବସେ। ତା ଭିତରୁ ଏଇ ଜାଗାଟା ଗୋଟେ, ମାନେ ଏତେ ବଢ଼ିଆ ନଜାରା, ଏତେ ବଢ଼ିଆ ପାଗ, ଏଇ ଟାଇମ୍ରେ ଏଇ ଜାଗାରେ ଯେଉଁ ଫିଲ୍ଟା ମୁଁ ନେଇପାରୁଛି, ସେଇଟା ତୁମେ ନେଇପାରୁନ। ସୋ ନିଜ ପାଇଁ ଟାଇମ୍ କାଢ଼ ଆଉ ନିଜକୁ ଟିକେ ଏନର୍ଜେଟିକ୍ କର ଆଉ କୋରୋନାରୁ ସେଫ୍ ରୁହ, ପରଫେକ୍ଟ ସାନିଟାଇଜ୍ ହୁଅ।
ସୋ ଏବେ ଚାଲ ଷ୍ଟାର୍ଟ କରିବା 650ର ride. Visor down, first gear checked, twist the throttle and it's a adventure tourer. ଗାଡ଼ିର ପାୱାର ବିଷୟରେ ଜାଣିବା, ପାୱାର ଡେଲିଭରିଟା କେମିତି। 645 cc V twin engine ଆଉ ବିଏଚ୍ପି ହେଉଛି 77.7 ବିଏଚ୍ପି, ଯେଉଁଟାକି ସୁଜୁକି କ୍ଲେମ୍ କରୁଛି। ଆଉ ଟର୍କ ହେଉଛି 62 Nm at 4000 RPM. So but real ୱାର୍ଲଡରେ ୟାର ପାୱାର ଡେଲିଭରି କେମିତି ଚେକ୍ କରିବା। ଥାର୍ଡ଼ ଗିୟରରେ ଅଛି ଗାଡ଼ି, ଟ୍ରାକ୍ସନ୍ କଣ୍ଟ୍ରୋଲ ଅନ୍ ଅଛି, ଥ୍ରଟଲ୍ ଦେବା, 60ରେ ଅଛି, ଥାର୍ଡ଼ ଗିୟର 60। ହଁ, within 2 or 3 second 93। ପୁଣି ଆଉ ଥରେ ଥାର୍ଡ଼ ଗିୟରରେ ଅଛି। ତାପରେ ଗାଡ଼ି ସ୍ପିଡ଼ ଅଛି 60, ତ ଥ୍ରଟଲ୍ ଦେବା। ଓହୋ, ଆଉ କ'ଣ ଏକ୍ସଟ୍ରା ଦରକାର? ସିଟି ପାଇଁ ପରଫେକ୍ଟ ପାୱାର ଡେଲିଭରି। ଆଉ ପାୱାରଟା ତୁମକୁ ଲ୍ୟାଗ୍ ହେଲା ବେଳେ ବି ଫିଲ୍ ହେବନି। ଆଉ ଗାଡ଼ିରେ ଓନ୍ଲି ଟ୍ରାକ୍ସନ୍ କଣ୍ଟ୍ରୋଲ ଦେଉଛି, ତାପରେ ବି ଗାଡ଼ିର ଯେଉଁ ପୁଲ୍ଟା ବହୁତ ସ୍ମୁଥ୍ ପୁଲ୍ଟା ତୁମେ ଫିଲ୍ କରିବ। ଗାଡ଼ି ଯେଉଁ ତୁମକୁ ପୁଲ୍ କରିବ, ସେଇଟା ତୁମେ ଫିଲ୍ କରିବ, ବଟ୍ ଏତେ ଜୋରେ ବି ନାହିଁ କି ତୁମକୁ ଝଟକା ଲାଗିବ କି ଗୋଟେ ଘୋଷାଡ଼ି ଦେଲା ଭଳିଆ, ସେମିତି ନାହିଁ। ପୁରା ସ୍ମୁଥଲି ପାୱାର ବିଲ୍ଡ କରୁଛି ଆଉ ତୁମକୁ ଫିଲ୍ ହେଉଛି ସେ ପାୱାର ବିଲ୍ଡଟା, ଯେଉଁଟାକି ଟିକେ ଏକ୍ସାଇଟମେଣ୍ଟ ଲାଗୁଛି। ତାପରେ ଟର୍କଟା ଆଫ୍ଟର 4000 ଆରପିଏମ୍ରେ ଏବେ ଗାଡ଼ି ଅଛି। ଟର୍କଟା 4000 ଉପରେ 62 ଏନ୍ଏମ୍, ପୁରା ସ୍ମୁଥଲି ପୁରାପୁରି ପାୱାର ବିଲ୍ଡ କରୁଛି ତାର ସିଏ। ଭି ଟ୍ୱିନ୍ ଇଞ୍ଜିନ୍ର ଏଇଟା ହେଉଛି ଖାସିୟତ ଭାଇ, ପୁରା ସ୍ମୁଥଲି ପାୱାର ବିଲ୍ଡ କରିବ ଆଉ ଲୋ ଏଣ୍ଡ ଟର୍କଟା ଟିକେ ହାଇ ରହିବ। ମାନେ ତୁମକୁ ଇନଷ୍ଟାଣ୍ଟ ଯେଉଁଟା ଦେଉ ଝଟକା, ଧର ଗୋଟେ ଗାଡ଼ିରେ ଫସିଲ, ଗାଡ଼ି ଟାଣିବା ପାଇଁ ଯେଉଁ ସ୍ମୁଥ୍ ଟର୍କଟା ଦେଉଛି, ଇଜିଲି ତୁମେ ତାକୁ କ୍ୟାରି କରିପାରିବ ଆଗକୁ। ସେଫ୍ଟିରେ ଏଥିରେ ଟ୍ରାକ୍ସନ୍ କଣ୍ଟ୍ରୋଲ ଦେଇଛି, ତାପରେ ଏବିଏସ୍ ଦେଇଛି। ତ ଏବେ ଚାଲ ବ୍ରେକିଂ ଟେଷ୍ଟ କରିବା। ହମ୍ପସଟା ଆସିଲା ଏଇଠି। ଓ ଆଗ ବ୍ରେକ୍ଟା ଟିକେ ସ୍ଲୋ ଅଛି, ଟିକେ ଫଜି ଅଛି, ବଟ୍ ଠିକ୍ ଟାଇମ୍ରେ ଠିକ୍ କାମ ଦେଉଛି। ବଟ୍ ଏବିଏସ୍ଟା ବହୁତ ବଢ଼ିଆ କାମ କରୁଛି।
କିନ୍ତୁ ଟିକେ ଫଜି ଫିଲ୍ ହେଉଛି। ଏବେ ପଛରେ କେହି ନାହାନ୍ତି, ଆଗରେ ହମ୍ପସ ଅଛି। 70ରୁ ମାରିଲି ବ୍ରେକ୍। ଭଲ ଅଛି, ଭଲ ଅଛି। ଇନଷ୍ଟାଣ୍ଟ ତୁମ ଗାଡ଼ି ସ୍ପିଡ଼ ଯଦି 60-70 ଅଛି, ତୁମେ ବ୍ରେକ୍ ଦେଉଛ, ତୁମ ଆଗରେ ଯଦି 20 ମିଟର ଭିତରେ ବି କିଏ ଆସୁଛି, ତୁମେ ଆରାମସେ 10-20 ମିଟର ଭିତରେ ଯଦି କିଏ ଆସୁଛି, ତୁମେ ଆରାମସେ କଣ୍ଟ୍ରୋଲ କରିକି ରହିଯିବ, କିଛି ଅସୁବିଧା ନାହିଁ। ତାପରେ ଆମର ରାଇଡ଼ିଂ ପୋସ୍ଚରଟା, ମାନେ ମୋତେ ଯେତେ ଆଡ଼ଭେଞ୍ଚର ଟୁରର ଚଲେଇଛି ମୁଁ ଆଜି ଯାଏଁ, ବହୁତ ଗାଡ଼ି ହିମାଲୟାନ ଚଲେଇଛି, KTM adventure ଚଲେଇଛି 390 ଯେଉଁଟା, ତାପରେ ଟାଇଗର ଚଲେଇଛି, ତାପରେ ଭର୍ସିସ୍ ଚଲେଇଛି, ଏମିତି ବହୁତ ସାରା ଆଡ଼ଭେଞ୍ଚର ଟୁରର ଗାଡ଼ି ଗୁଡ଼ା ସବୁ ଚଲେଇଛି। କିନ୍ତୁ ମୋତେ ସବୁଠୁ ଭଲ ଲାଗେ ଭି ଷ୍ଟର୍ମ 650ର ରାଇଡ଼ିଂ ପୋସ୍ଚରଟା। ପୁରା ନ୍ୟୁଟ୍ରାଲ୍ ରାଇଡ଼ିଂ ପୋସ୍ଚର, ତୁମେ ଥକିବନି, ଫୁଟପେଗ୍ସ ଗୁଡ଼ା ବେଶୀ ବି ପଛକୁ ନାହିଁ, ଆଉ ଯେଉଁଟାକି ମାନେ ତୁମର ହିପ୍ର ଜଷ୍ଟ ସିଧାରେ ରହୁଛି ଫୁଟପେଗ୍ସ ଗୁଡ଼ା। ଆଉ ତାପରେ ତୁମର ବଡ଼ିଟା ବି ପୁରାପୁରି ଷ୍ଟ୍ରେଟ୍ ରଖୁଛି, କିଛି ତୁମକୁ ଲିନ୍ ହେବାକୁ ପଡ଼ୁନି ହ୍ୟାଣ୍ଡେଲ୍ ବାର୍ ପ୍ରତି। ମୋ ହାଇଟ୍ ହେଉଛି 5.7 ଆଜ୍ ପର୍ ରିଫରେନ୍ସ, ଆଉ ମୋର ଗୋଡ଼ ପାଉଛି ଏତିକି। ଆଉ ମୋ ରାଇଡ଼ିଂ ପୋସ୍ଚରଟା ରହିଲା ଏମିତି ତୁମେ ଯେଉଁ ଦେଖୁଛ। ଆଉ ତମେ ପରଫେକ୍ଟ ଏଇ ରାଇଡ଼ିଂ ପୋସ୍ଚରରେ ତମେ ପରଫେକ୍ଟଲି ନିଜକୁ କ୍ୟାରି କରିପାରିବ ବହୁତ ସମୟ, ଟାୟାର୍ଡ଼ ହେବାର ପ୍ରଶ୍ନ ହିଁ ଉଠୁନି ଏ ରାଇଡ଼ିଂ ପୋସ୍ଚରରେ। ଇଜିଲି ତମେ ପଟହୋଲ୍ସ ଉପରେ ବି ଇଜିଲି ଗ୍ଲାଇଡ୍ କରିଯିବ, କିଛି ତମ ସାଡଲିଂ କରିବା ବି ଦରକାର ନାହିଁ ଏଇ ରାଇଡ଼ିଂ ପୋସ୍ଚରଟା ଯେଉଁ ଅଛି। ଆଉ ଯେହେତୁ ଟ୍ୟାଙ୍କର ଏଇ ତଳ ପର୍ସନଟା ଟିକେ ନ୍ୟାରୋ ଅଛି, ତମେ ଦେଖୁଥିବ, ତ ଥାଇରେ ନିଜର ଏ ଗାଡ଼ିଟାକୁ କ୍ୟାରି କରିବାକୁ ଭଲ ଲାଗୁଛି। ଟର୍ଣ୍ଣିଂ ବେଳେ ବି ଯେତେବେଳେ ହାର୍ଡ଼ ଟର୍ଣ୍ଣିଂ ଅଛି, ତୁମେ ଟ୍ୟାଙ୍କ ଦୁଇ ସାଇଡ଼କୁ ନିଜ ଥାଇରେ କଣ୍ଟ୍ରୋଲ କରି ଗାଡ଼ିକୁ କଣ୍ଟ୍ରୋଲ କରିପାରିବ। ସୋ ସେଥିପାଇଁ ବି ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ହ୍ୟାଣ୍ଡେଲ୍ ବାର୍ ପୋଜିସନ୍ଟା ମୋତେ ଲାଗୁଛି କମ୍ପାନୀ ଯେଉଁଟା ଦେଉଛି, ପୁରା ପରଫେକ୍ଟ ହ୍ୟାଣ୍ଡେଲ୍ ବାର୍ ପୋଜିସନ୍ଟା ଦେଉଛି। ତୁମେ ଖାଲି ଜଷ୍ଟ ଟିକେ ଏଇଠୁ ଢିଲା କରି ଟିଲ୍ଟ କରିବ, ସେତିକି ହିଁ ଆଡ଼ଜଷ୍ଟମେଣ୍ଟ ଦରକାର। ମାନେ ବେଶୀ ହାଇ ନାହିଁ କି ବେଶୀ ଲୋ ବି ନାହିଁ, ବେଶୀ ଆଗକୁ ତୁମେ ଲିନ୍ ହେଇକି ବସୁନ କି ବେଶୀ ପଛକୁ ନାହିଁ, ଯେଉଁ ଜାଗାରେ ଅଛି ପୁରା ପରଫେକ୍ଟ ପୋଜିସନ୍ରେ ଅଛି। ତୁମେ ଏଥିରେ ଅଫରୋଡ଼ିଂ ବି ନେଇପାରିବ, ତୁମେ ସାଡଲିଂ କରିବା ବି ଦରକାର ନାହିଁ ଯଦି ଖରାପ ରାସ୍ତା ଆସୁଛି ଏଇ ରାଇଡ଼ିଂ ପୋସ୍ଚରରେ। ସୋ ଏବେ ଟିକେ କ୍ରୁଜିଂ ଦେଖିଦେବା। କ୍ରୁଜିଂର ମିନିମମ୍ ମ୍ୟାକ୍ସିମମ୍ ଗିୟର୍ସରେ ମୁଁ ହାଏଷ୍ଟ କେଉଁ ସ୍ପିଡ଼ରେ କ୍ରୁଜିଂ କଲେ ଇଞ୍ଜିନ୍ କମ୍ଫର୍ଟ ରହୁଛି, ସେଇଟା ଚେକ୍ କରିଦେବା, ଯେଉଁଟାକି ଆଡ଼ଭେଞ୍ଚର ଟୁରିଂ ବାଇକ୍ ଆଉ sport touring bike, road touring ବାଇକ୍ର ଯେଉଁଟାକି most important point for those long highway trips at once. Fourth gear ଅଛି ଗାଡ଼ି, ଏବେ ଫିଫ୍ଥକୁ ନେଲି, 60-70ରେ କ୍ରୁଜ୍ କରୁଛି। ଫିଫ୍ଥ ଗିୟରରେ 70ରେ କ୍ରୁଜ୍ କରୁଛି ଗାଡ଼ି। RPM ଅଛି 3000, ଯେଉଁଟାକି ବେଷ୍ଟ। ହାୟର ଗିୟର ଯିବା ଦରକାର ନାହିଁ, ତୁମେ ୱିଦିନ୍ ସିଟି ସ୍ପିଡ଼ ଲିମିଟ୍ସ ଭିତରେ 80 ଭିତରେ ତୁମେ ଅଛ, ଆଉ କ୍ରୁଜିଂ ବି ହାୟର ଗିୟରରେ ହେଉଛି, ତ ଗାଡ଼ିର କିଛି ଲ୍ୟାଗିଂ ଫିଲ୍ ହେଉନି, ଗାଡ଼ିର ଇଞ୍ଜିନ୍ ପାୱାର ଲ୍ୟାଗ୍ କିଛି ଫିଲ୍ ହେଉନି, ଗାଡ଼ି କିଛି ନକ୍ ନକ୍ ସାଉଣ୍ଡ ଦେଲା ଭଳିଆ ଫିଲ୍ ହେଉନି। ମାନେ ସୁଜୁକିର ଭି ଟ୍ୱିନ୍ ଏଇ ଯେଉଁ ସ୍ପେସିଆଲି ଏଇ ଭି ଟ୍ୱିନ୍ 650 cc ଇଞ୍ଜିନ୍ଟା, 645 cc ଇଞ୍ଜିନ୍ଟା ମୋତେ ବହୁତ ବଢ଼ିଆ ଲାଗେ ଏଇ ନେଚର୍ ପାଇଁ। ମୋ ହାୟାବୁସାରେ ବି ସେଇଟା ଅଛି, ମୁଁ ସିକ୍ସ ଗିୟରରେ 60ରେ କ୍ରୁଜ୍ କରିଦେବି ମୋ ହାୟାବୁସାରେ। ମାନେ ମୋତେ ଏଇ ଜିନିଷଟା ହିଁ ସୁଜୁକିର ଟେକ୍ନୋଲୋଜିର ସବୁଠୁ ବହୁତ ବଢ଼ିଆ ଲାଗେ। ମାନେ ତୁମେ ହାୟର ଗିୟର, ଏବେ ସିକ୍ସ ଗିୟରରେ ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ 70ରେ କ୍ରୁଜ୍ କଲେ ଗାଡ଼ିର ଇଞ୍ଜିନ୍ର କଣ୍ଡିସନଟା ବି ଠିକ୍ ରହିବ, ବେଶୀ ନକ୍ ନକ୍ ହେବନି। ଏବେ ସିକ୍ସ ଗିୟର ଦେବା, ଲଙ୍ଗ ଷ୍ଟ୍ରେଚ୍ ବି ଅଛି ଦେଖୁଛ। ହଁ, ତୁମେ ସିକ୍ସ ଗିୟରରେ ବି 75ରେ ବି କ୍ରୁଜ୍ କର, ତମ ଇଞ୍ଜିନ୍ ଟୋଟାଲି ଲ୍ୟାଗ୍ କଲା ଭଳିଆ ପାୱାର, ମାନେ ଇଞ୍ଜିନ୍ ନକ୍ ନକ୍ କଲା ଭଳିଆ ତମକୁ ଫିଲ୍ ହେବନି। ମୁଁ ସିରିୟସଲି କହୁଛି, ଏଇ ରାଇଡ଼ିଂ ପୋସ୍ଚରରେ ଖାଲି ଗୋଟେ ଜିନିଷ ଦରକାର, କ୍ରୁଜ୍ କଣ୍ଟ୍ରୋଲ, ଯେଉଁଟା କମ୍ପାନୀ ଦେବାର ଥିଲା ନିଜ ଆଡ଼ୁ। ବାହାରୁ ସବୁ ଯେଉଁଟା ଲଗାନ୍ତି ଇନଷ୍ଟ୍ରକ୍ସନ୍, ସେଇଟା ଏତେ ସେଫ୍ ନୁହେଁ ମୋତେ ଯେଉଁଟା ଲାଗେ। ହଁ, ଲୋକମାନଙ୍କର ପର୍ସନାଲ୍ ପ୍ରିଫରେନ୍ସ ଅଛି, ବଟ୍ ଏଇ ଗାଡ଼ିର କମ୍ପାନୀ ଗୋଟେ କ୍ରୁଜ୍ କଣ୍ଟ୍ରୋଲ ଦେବାର ଥିଲା ରେ। ଓହୋ, ଏ ପବନ, ଏ ପାଗ, ଓ ପରଫେକ୍ଟ ଆଡ଼ଭେଞ୍ଚର ଟୁରର। ଏବେ ଆସିବା ଗାଡ଼ିର ସସ୍ପେନ୍ସନ୍ ସିଷ୍ଟମ୍, ଯେଉଁଟାକି ମୋର ଗାଡ଼ି ରିଭ୍ୟୁରେ ଏଇଟା ମାନେ କହିବାକୁ ଗଲେ second most important after power. ମୁଁ ଯେଉଁ ରୋଡ଼ରେ ଏବେ ଅଛି, ଏଗୁଡ଼ା ହେଉଛି ପୁରା ଷ୍ଟ୍ରେଟ୍ ରୋଡ଼୍ସ। ଗାଡ଼ି ସ୍ପିଡ଼ 100ରେ ଅଛି ଆଉ ମୋତେ ପୁରା ଷ୍ଟେବୁଲ୍ ଫିଲ୍ ହେଉଛି। ସସ୍ପେନ୍ସନ୍ ସଫ୍ଟ ଥିଲେ ବି ଜଣା ପଡ଼ୁନି। ତ ସସ୍ପେନ୍ସନ୍ ସିଷ୍ଟମ୍ଟା ମୁଁ ଯେତିକି ମାର୍କ କଲି, ତମର ସ୍ପିଡ୍ ଇନକ୍ରିଜ୍ ହେଲେ ତମର ସସ୍ପେନ୍ସନ୍ ସେଇ ହିସାବରେ ହାର୍ଡ଼ ହେଉଛି ଆଉ ସେଇ ହିସାବରେ ରିବାଉଣ୍ଡ ସୋକ୍ କରୁଛି ଅଧିକ, ଯେଉଁଟାକି ଝଟକା ତମ ପିଠି ପର୍ଯ୍ୟନ୍ତ ଆସୁନି, ତମ ସିଟ୍ ପର୍ଯ୍ୟନ୍ତ ଆସୁନି। ଆଉ ଏବେ ଆମେ ଓହ୍ଲେଇଲେ ଗୋଟେ ଛୋଟ ଅଫରୋଡ଼ ଟ୍ରାକ୍କୁ। ଅଫରୋଡ଼ ଟ୍ରାକ୍ ତ ନୁହେଁ, ଏଇଟା ଗୋଟେ ଲୋକାଲ୍ ରାସ୍ତାଟା, ଯେଉଁଟା ଟିକେ ଅଫରୋଡ଼ ଅଛି। ମୁଁ ତମକୁ ଚେକ୍ କରାଉଛି ୟାର ସସ୍ପେନ୍ସନ୍ ସିଷ୍ଟମଟା କେମିତି। ଓ, କୋଉ ବାଟେ ଯିବା ଏବେ? ଆଉ ସାଡଲିଂ କଲେ ବି ବଢ଼ିଆ ଲାଗୁଛି, ଏଥିପାଇଁ ତାର ଫୁଟପେକ୍ସ ଗୁଡ଼ା ପୁରା ଷ୍ଟ୍ରେଟ୍ ତମ ବ୍ୟାକ୍ ତଳେ ହିଁ ଅଛି। ତାପରେ ହ୍ୟାଣ୍ଡେଲ୍ ବାର୍ ପୋଜିସନଟା ପରଫେକ୍ଟଲି ରାଇଜ୍ଡ ଅଛି, ମାନେ ଯେତିକି ଦରକାର ସେତିକି ରେଜ୍ଡ ଅଛି। ଏ ଗାଡ଼ିର ମୁଁ ଗୋଟେ ଡିମେରିଟ୍ ପାର୍ଟ ମୁଁ ଗୋଟେ ମାର୍କ କଲି, ଯେଉଁଟାକି ମୋତେ ଲାଗିଲା ମାନେ ପିଲିୟନରେ ଯଦି ତୁମର 80-90 କେଜିର ଗୋଟେ ଜଣେ ମଣିଷ ବସୁଛି, ତୁମ ଗ୍ରାଉଣ୍ଡ କ୍ଲିୟରାନ୍ସ ଉପରେ ବହୁତ ଜ୍ୟାଦା ଆଫେକ୍ଟ କରୁଛି ସେଇ ୱେଟ୍ଟା, ମାନେ ଗ୍ରାଉଣ୍ଡ କ୍ଲିୟରାନ୍ସ ପୁରା କମି ଯାଉଛି ଗାଡ଼ିର। ମୁଁ ଦେଖିଛି ନିଜ ସାଙ୍ଗଟାକୁ ବସେଇକି, ଯାହା ଗାଡ଼ି ମୁଁ ତାକୁ ବସେଇକି ନେଇକି ବୁଲେଇଛି, ତ ଗାଡ଼ି ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ ଏତେ ସଫ୍ଟ ସସ୍ପେନ୍ସନ୍ ୟାର, ତ ଗ୍ରାଉଣ୍ଡ କ୍ଲିୟରାନ୍ସଟା ସେଇ ହିସାବରେ ଟିକେ କମି ଯାଉଛି। ଛୋଟ ଛୋଟ ବେଶୀ ହାଇଟ୍ ଥିବା ହମ୍ପସରେ ବି ବାଜୁଛି। ସେଇ ଗୋଟିଏ ଡିମେରିଟ୍ ଦେଖିଲି ଗାଡ଼ିର, ଆଉ କିଛି ଡିମେରିଟ୍ ନାହିଁ। ପାୱାର ବି ସଫିସିଏଣ୍ଟ ଅଛି, ବ୍ରେକ୍ ବି ବଢ଼ିଆ ଅଛି। ଆଉ ଏବେ ଆମେ ଆସିବା ଗାଡ଼ିର ଭାଇବ୍ରେସନ୍ ଉପରକୁ। ଯେହେତୁ ଏଇଟା ଆଡ଼ଭେଞ୍ଚର ଟୁରର, ଏଥିରେ ଭାଇବ୍ରେସନ୍ଟା ରିଡ୍ୟୁସ୍ କରେଇବା ହିଁ ଦରକାର। ଆଉ ସୁଜୁକି ଇଞ୍ଜିନିୟର ଆକୁ ସେଇ ହିସାବରେ ଇଞ୍ଜିନିୟରିଂ କରିଛନ୍ତି, ଯେଉଁଟାକି ବହୁତ ଇଜିଲି ତୁମର ଭାଇବ୍ରେସନ୍ ଗୁଡ଼ା ମ୍ୟାନେଜ୍ ହେଇଯାଉଛି ଗାଡ଼ିର ଥ୍ରୁ ଆଉଟ୍, ଗାଡ଼ିର ଡିଜାଇନ୍, ଗାଡ଼ିର ଚେସି, ଗାଡ଼ିର ଇଞ୍ଜିନ୍ କନଫିଗୁରେସନ୍ ପାଇଁ। ଟିକେ ଟ୍ରାଏ କରିବା, ଦେଖିବା କେତେରେ ଭାଇବ୍ରେସନ୍ ଜଣାପଡ଼ୁଛି। ଥାର୍ଡ଼ ଗିୟର 80 ସ୍ପିଡ଼ରେ ଅଛି। ହଁ, ଭାଇବ୍ରେସନ୍ ଟିକେ ଅଛି, ବଟ୍ ବହୁତ ନେଗ୍ଲେଜିବୁଲ୍। ଆଉ ଗାଡ଼ିର ମାଇଲେଜ୍ ହାଇୱେ ଉପରେ ତୁମକୁ ଦେଖେଇଦେବ 25ରୁ 28 କିଲୋମିଟର ପର ଲିଟର ସୁଜୁକି ଭିଷ୍ଟମ୍ 650 ହାଇୱେରେ, ନୋଟ୍ ହାଇୱେରେ ମୁଁ କହୁଛି। ସିଟିରେ ତୁମର ଦେଖେଇଦେବ 20ରୁ 24 ପାଖାପାଖି। ଡିପେଣ୍ଡ କରେ ତୁମର କ୍ଲଚ୍ ମୁଭମେଣ୍ଟ ଉପରେ, ତୁମର ଥ୍ରଟଲ୍ ରେସ୍ପନ୍ସ ଉପରେ, ଏଗୁଡ଼ା ସବୁ ଡିପେଣ୍ଡ କରେ। ଆଉ ମୁଁ ଯେଉଁଟା କହୁଛି, ଏଇଟା ହେଉଛି actual figures of Suzuki V-Strom 650। ମାନେ ବହୁତ ଇମ୍ପ୍ରେସିଭ୍ ଫୁଏଲ୍ ଇକୋନୋମି ଏ ଗାଡ଼ିର। ଆଭରେଜ୍ ତୁମେ ଦେଖିବାକୁ ଗଲେ 26 ଦେଖାଉଛି ଓଭରଅଲ୍ ତୁମେ ଦେଖିବାକୁ ଗଲେ ଆଭରେଜ୍। କାରଣ ଆମର ସିଟିରେ ବି ଯିଏ ଗାଡ଼ିର ଓନର୍, ସେ ସିଟିରେ ବି ଏ ଗାଡ଼ିକୁ ବଢ଼ିଆ ସେ ପୁରା ସ୍ମୁଥଲି ଚଲାଉଛି ନା ଆଗ୍ରେସିଭ୍ ଥ୍ରଟଲ୍ ଇନପୁଟ୍ ତାର ଅଛି, ପୁରା ସ୍ମୁଥଲି ଚଲାଉଛି, ତ ମାଇଲେଜ୍ ବି ବଢ଼ିଆ ଦେଖାଉଛି ସେଇ ହିସାବରେ। ଆଉ ଏଇଟା ଗୋଟେ 650 ସିସି ଭିତରେ ସବୁଠୁ ବଢ଼ିଆ ଗାଡ଼ି। ଆଉ ୟାର ଫୁଏଲ୍ ଟ୍ୟାଙ୍କ କାପାସିଟି ଶୁଣିଲେ ବି ତୁମେ ଆଶ୍ଚର୍ଯ୍ୟ ହେଇଯିବ। 20 ଲିଟର ହେଉଛି ୟାର ଫୁଏଲ୍ ଟ୍ୟାଙ୍କ କାପାସିଟି। ମାନେ ୱାନ୍ସ ତୁମେ ତେଲ ଫୁଲ୍ କଲେ ଗାଡ଼ି 400 କିଲୋମିଟର କମ୍ପଲସରି ଯିବା କଥା ଯିବ। ୱାନ୍ସ ତୁମେ ଫୁଲ୍ କଲେ 400ରୁ ଉପରକୁ ଯିବ ପଛେ, 400ରୁ ତଳକୁ ଆସିବନି, because 20 litre ତୁମେ 20 ତୁମେ ଅତି ଆଗ୍ରେସିଭଲି ଚଲେଇକି ତୁମର ମାଇଲେଜ୍ 20 ଦେଖେଇବ। ଆଉ ଗାଡ଼ିର ଅନରୋଡ଼ ପ୍ରାଇସ୍ ହେଉଛି ଭୁବନେଶ୍ୱରରେ 8,30,000, ଯେଉଁଟାକି BS4 model Suzuki V-Strom 650ର। ଆଉ ଏଇଟା ରହିଲା ଝୁମୁକା ଡ୍ୟାମ୍ ତମ ରାଇଟ୍ ସାଇଡ଼୍ରେ, ଯେଉଁଟାକି ମୋର ଗୋଟେ ଫେଭରେଟ୍ ହ୍ୟାଙ୍ଗ ଆଉଟ୍ ସ୍ପଟ୍। ଆଉ ଏଇଟା ତା ଲେଫ୍ଟ ସାଇଡ଼୍ରେ ଡ୍ୟାମ୍ର ତଳ ପର୍ସନଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ଏ ଧନ, ଏ ଧନ, ଏ ଧନ, ସାଇଡ଼୍ ଦିଅ, ସାଇଡ଼୍ ଦିଅ ବାବାରେ, ସାଇଡ଼୍ ଦେ। ନଗଳା, କୁଆଡ଼େ ଯାଇଥିଲ? କାଲି ଯାଇଥିଲ? ଗାଡ଼ି କେମିତି ଦେଖାଯାଉଛି? ଚୋଖା ଗାଡ଼ିଟା ନା ନଗା ଗାଡ଼ିଟା? ଆସ ବସିବା, ଗୋଟେ ଫଟୋ ଉଠିବା। ସୋ ସବସ୍କ୍ରାଇବ୍ କରିବ କାହାକୁ? ପିଲେ ଯାଉଛି ରେ। ଛୋଟ ପିଲାଙ୍କୁ ଟିକେ ଦେଖିଲେ ଏମିତି ଟିକେ ମଜା ଲାଗେ। ସେମାନେ ବେଳେବେଳେ ଲାଜ କରି କହିପାରନ୍ତିନି କି ସେମାନେ ଟିକେ ବସିବାକୁ ଚାହୁଁଛନ୍ତି ବୋଲି।
ତ ଏମିତି ଟିକେ ମଜା ଲାଗେ ଛୋଟ ପିଲାଙ୍କ ସହିତ ମିଶିଲେ। ତ ସିନେରୀଟା ଦେଖ। ଏବେ ଆଉ ଗୋଟେ ଜାଗାକୁ ଯାଉଛେ ଆମେ, ଯେଉଁଠି ମୋତେ ବସିବା ପାଇଁ ବହୁତ ବଢ଼ିଆ ଲାଗେ। ଗୋଟେ ଖଣିଟା ସେଟା, ଡେରାସ ଗଲା ବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ସେ ଖଣିଟା। ଏବେ ଖଣି ଭିତରକୁ ଆମେ ଏଣ୍ଟ୍ରି କରୁଛେ ଗୋଟେ ପ୍ରପର୍ ଆଡ଼ଭେଞ୍ଚର ଟୁରର ଗାଡ଼ି ନେଇକି। ତ ଟିକେ ଶିଷ୍ଟାଚାର ସହିତ ଆମେ ଯିବା। ଆଉ ମୁଁ ଏକା ଅଛି, ନିଜ ଟ୍ରାଇପଡ଼ ସେଟଅପ୍ କରିକି ନିଜେ ହିଁ ଫଟୋ ଉଠାଇବାକୁ ପଡ଼ିବ।
ସୋ ଭାଇମାନେ, ୱେଟ୍ କର, ଏପର୍ଯ୍ୟନ୍ତ ଭିଡ଼ିଓ ସରିନି। ୱାକାରାଉଣ୍ଡ ଭିଡ଼ିଓଟା ଆଉ ଗୋଟେ ରେନି ରାଇଡ଼ର ଭିଡ଼ିଓଟା ସାଇଡ଼୍ରେ ଆସୁଛି, କ୍ଲିକ୍ କର, ଦେଖ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଦେଖିବା ପାଇଁ ଆଉ ଖାଣ୍ଟି ଓଡ଼ିଆରେ ଦେଖିବା ପାଇଁ। ଜଲ୍ଦି ଯାଅ, ସେ ଭିଡ଼ିଓଟା ୱେଟ୍ କରୁଛି ତୁମର, ଷ୍ଟାର୍ଟ କର ଦେଖିବା।